ର ସଫଳତା ପରେ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋର ବହୁ ପ୍ରତୀକ୍ଷିତ ସୌର ମିଶନର ଆଜି ଶୁଭାରମ୍ଭ ହୋଇଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରୁ ପୂର୍ବାହ୍ନ 11ଟା 50 ମିନିଟରେ ଭାରତର ମିଶନ ଆଦିତ୍ୟ L1 ପ୍ରେରଣ ହୋଇଛି। ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଲାଗ୍ରାଞ୍ଜ ପଏଣ୍ଟ L1ରେ ଏକ କକ୍ଷରେ ଏହାକୁ ସ୍ଥାପନ କରାଯିବ। ଏହାର ଦୂରତା ପୃଥିବୀଠାରୁ 15 ଲକ୍ଷ କିଲୋମିଟର ରହିଥିବା ବେଳେ ଲାଗ୍ରାଞ୍ଜ ପଏଣ୍ଟରେ ପହଞ୍ଚିବାକୁ ଏହାକୁ 4 ମାସ ସମୟ ଲାଗିବ। ଏହି ସୌରଯାନ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ବେଳେ ଏହା ଉପରେ ଏବେ ସମଗ୍ର ବିଶ୍ୱର ଦୃଷ୍ଟି ରହିଛି। ଆଦିତ୍ୟ L1 ମିଶନର ଉଦ୍ଦେଶ୍ୟ ହେଉଛି ସୂର୍ଯ୍ୟର ବାୟୁମଣ୍ଡଳ ଓ ବାୟୁ ଚଳାଚଳ ଉପରେ ଅଧ୍ୟୟନ କରିବ। ଫଟୋସ୍ଫିୟର, କ୍ରୋମୋସ୍ଫିୟର ଓ କରୋନାକୁ ଅଧ୍ୟୟନ କରିବା ପାଇଁ ଏଥିରେ ସାତଟି ପେଲୋଡ ପଠାଯାଉଛି। L1 ପଏଣ୍ଟରେ ଥିବା କକ୍ଷ ସହାୟତାରେ ଏହି ଉପଗ୍ରହ ସୂର୍ଯ୍ୟର କାର୍ଯ୍ୟକଳାପକୁ ପର୍ଯ୍ୟବେକ୍ଷଣ କରିବ। ସେଠାରେ ସୂର୍ଯ୍ୟ ପରାଗର କୌଣସି ବି ପ୍ରଭାବ ପଡ଼ିବ ନାହିଁ। ସୂର୍ଯ୍ୟର ଅଧ୍ୟୟନ ପାଇଁ ମହାକାଶଯାନ ପଠାଇବାରେ ଭାରତ ବିଶ୍ୱର ତୃତୀୟ ଦେଶ ହୋଇଥିବା ବେଳେ ଏହା ଭାରତର ପ୍ରଥମ ସୂର୍ଯ୍ୟ ମିଶନ ଅଟେ।